ଆସିବା ପରବର୍ତ୍ତୀ ଖବରକୁ। କୁର୍ଲି ଗାଁରେ ବାଘ ଆତଙ୍କ, ଗାଁରେ ପହଞ୍ଚିଲା ବନ ବିଭାଗ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରକୁ ଲାଗିକି ଥିବା କୁର୍ଲି ଗାଁରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଏକ ଛୋଟ ପୋଲ ଉପରେ କଲରାପତରିଆ ବାଘ ଘୁରି ବୁଲୁଥିବାର ଏକ ଭିଡିଓ ଏବେ ଭାଇରାଲ ହୋଇଛି। ଭିଡିଓଟି କୁର୍ଲି ଗାଁର ବୋଲି ପ୍ରଚାର ହେବା ପରେ ଭୟଭୀତ ଗାଁ ଲୋକେ। ଏପରିକି କଥାଟି ପ୍ରଚାର ହେବା ପରେ କୁର୍ଲି ଗାଁକୁ ଲାଗିକି ଥିବା କଣ୍ଟାବାଞ୍ଜି ସହରବାସୀ ମଧ୍ୟ ଭୟଭୀତ ଓ ଆତଙ୍କିତ ହେଉଥିବା ଦେଖିବାକୁ ମିଳିଛି। ଗାଁ ଲୋକେ ଭୟରେ ଥିବା ଜାଣିବା ପରେ ରାତିରେ ଗାଁକୁ ନିଜେ କଣ୍ଟାବାଞ୍ଜି ରେଞ୍ଜର ଏବଂ ଫରେଷ୍ଟ ଟିମ୍ ପହଞ୍ଚିଛନ୍ତି। ଲୋକଙ୍କୁ ଭୟଭୀତ ନ ହେବା ପାଇଁ ବୁଝାଇଛନ୍ତି। କିନ୍ତୁ ଗତ କିଛି ବର୍ଷ ତଳେ ଏକ ଚିତାବାଘ କୁଲି ଗାଁକୁ ପଶି ଆସି ଆତଙ୍କ ଖେଳାଇଥିଲା। ପୋଲିସ ଓ ଫରେଷ୍ଟ ବିଭାଗ ନାକେଦମ ହୋଇ ବାଘକୁ କାବୁ କରିଥିଲେ। ତେଣୁ ପୁଣି ଥରେ ବାଘ ଆତଙ୍କ ଦେଖାଦେଇଥିବାରୁ ଭୟଭୀତ ହୋଇପଡ଼ିଛନ୍ତି କୁର୍ଲି ଓ କଣ୍ଟାବାଞ୍ଜି ସହରର ଲୋକେ। ସେପଟେ ଭାଇରାଲ ଭିଡିଓର ସତ୍ୟତା ନେଇ ଛାନଭିନ କରୁଛି ବନ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅଶୋକ ନାରାୟଣ ଭୋଇ। ଅଶୋକ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବାଘ ଆତଙ୍କ ଦେଖିବାକୁ ମିଳିଛି କୁଲି ଗାଁରେ, ତେବେ ଏ ଯୋଉ ଭିଡିଓ ଭାଇରାଲ ହୋଇଛି ତାର ସତ୍ୟତା କେତେ ଏବଂ ଯଦି ସେଟା ସତ୍ୟ ଘଟଣା ତାହେଲେ ବନ ବିଭାଗର ପ୍ରତିକ୍ରିୟା କଣ ରହିଛି?
ଦେଖନ୍ତୁ ଦୁର୍ଗା ଶଙ୍କର, କଣ୍ଟାବାଞ୍ଜି ନିକଟସ୍ଥ କୁର୍ଲି ଗ୍ରାମରେ ଗତ 4-5 ବର୍ଷ ପୂର୍ବରୁ ଏକ ଚିତାବାଘ ଆସିଥିଲା। ବହୁ କଷ୍ଟରେ ପୋଲିସ ଏବଂ ଫରେଷ୍ଟ ବିଭାଗ ପକ୍ଷରୁ ତାକୁ କାବୁ କରିଥିଲେ। ଗତ ରାତିରେ କୁର୍ଲି ଗ୍ରାମରେ ବାଘର ପାଦଚିହ୍ନ ପଡ଼ିଥିବା ଲୋକେ ଦେଖିବା ପରେ ଏବଂ ଯୋଉ ବାଘ କଲର ପତରିଆ ବାଘର ଏକ ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଯାଇଥିଲା। ଏପରିକି କଣ୍ଟାବାଞ୍ଜି ରେଞ୍ଜର ଏବଂ ବନ ବିଭାଗ ସେ ଗାଁକୁ ପହଞ୍ଚି ଲୋକଙ୍କୁ ଭୟଭୀତ ନ ହେବା ପାଇଁ ବୁଝାଇଥିଲେ। ଏବଂ ଏଇ ଯୋଉ ଭାଇରାଲ ଭିଡିଓଟା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡ଼ିନାହିଁ, କିନ୍ତୁ ଯୋଉ ପାଦ ଚିହ୍ନ ପଡ଼ିଥିଲା ସେଟା ବାଘର ନା ଅନ୍ୟ କୌଣସି ଜନ୍ତୁର ତାହା ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ଛାନଭିନ ଚଲାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରି ନାହିଁ।
ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଛି। ଆଉ ଗୋଟେ ପଟେ ବନ ବିଭାଗ ପହଞ୍ଚିଛି ଏବଂ ବନ ବିଭାଗ ଏହାର ଯାଞ୍ଚ କରିଛି। ବନ ବିଭାଗର କୌଣସି ପ୍ରାଥମିକ ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ଆମେ ବନ ବିଭାଗ କର୍ମଚାରୀଙ୍କ ସହିତ ବି ଆଲୋଚନା କରୁଥିଲୁ। ସେ କହୁଥିଲେ ଯେ ଆମେ ଅନୁଧ୍ୟାନ ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ହୋଇପାରି ନାହିଁ ଏଇଟା ବାଘର ନା ଅନ୍ୟ କୌଣସି ଜନ୍ତୁର। ତଥାପି ବନ ବିଭାଗ ପକ୍ଷରୁ ଜାରି ରହିଛି ଯେ ଏଇଟା କାହାର। ଦୁର୍ଗାଶଙ୍କର,
ତେବେ ନିହାତି ଭାବେ ବାଘ ଭୟରେ ବର୍ତ୍ତମାନ ଗ୍ରାମବାସୀ ଅଛନ୍ତି। ଧନ୍ୟବାଦ ଅଶୋକ ଆପଣଙ୍କ ତମାମ ସୂଚନା ପାଇଁ।